ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ବ୍ରହ୍ମପୁର ଆଉ ଆନ୍ଧ୍ରା ସ୍ପେଶାଲର ଗୋଟେ ସ୍ନାକ୍ସ ରେସିପି ସେୟାର କରିବି, ଯାହାର ନାଁ ହେଲା ଚେଗଡାଲୁ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଏହାକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇଦେବା ଆଉ ଏଥିରେ 1 କପ୍ ପାଣି ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହାଫ୍ ଟି ସ୍ପୁନ୍ ହେଙ୍ଗୁ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 2ଟା ଟି ସ୍ପୁନ୍ ଧଳା ରାଶି ଆଡ଼୍ କରିଦେବା। 1 ଟି ସ୍ପୁନ୍ ଜିରା ଆଉ ହାଫ୍ ଟି ସ୍ପୁନ୍ ଜୁଆଣି ଆଡ଼୍ କରିଦେବା। 1 ଟି ସ୍ପୁନ୍ ଚିଲି ଫ୍ଲେକ୍ସ ଆଡ଼୍ କରିବା। ମୁଁ ଏଠି ଚିଲି ଫ୍ଲେକ୍ସ ନେଇଛି। ଯଦି ଆପଣଙ୍କ ପାଖରେ ଚିଲି ଫ୍ଲେକ୍ସ ନାହିଁ ବା କୁଟା ଲଙ୍କା ନାହିଁ, ତେବେ ଆପଣ ଆ ଜାଗାରେ ଲଙ୍କା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ନେକ୍ସଟ ଆମେ ଏଥିରେ 1 ଟି ସ୍ପୁନ୍ ଘିଅ ଆଡ଼୍ କରିନେବା। ଘିଅ ଜାଗାରେ ଆପଣ ବଟର କିମ୍ବା ତେଲ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା ଆଉ ପାଣି ଫୁଟି ଆସିଲେ ସେଥିରେ 1 କପ୍ ଚାଉଳ ଗୁଣ୍ଡ ଆଡ଼୍ କରିନେବା। ଏକା ସାଙ୍ଗରେ ସବୁତକ ଚାଉଳ ଗୁଣ୍ଡ ଆଡ଼୍ କରିବାନି, ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ଅଳ୍ପ ଆଡ଼୍ କରିବା, ମିକ୍ସ କରିବା, ପୁଣି ଆଉ ଅଳ୍ପ ଆଡ଼୍ କରିବା, ମିକ୍ସ କରିବା। ଏମିତିକା କରି କରିକା ସବୁତକ ଚାଉଳ ଗୁଣ୍ଡକୁ ଆମେ ଏଥିରେ ଆଡ଼୍ କରିନେବା। 1 କପ୍ ପାଣି ପାଇଁ ମୁଁ ଏଠି 1 କପ୍ ଚାଉଳ ଗୁଣ୍ଡ ନେଇଛି। ଏଠି ଏଇଟା ଭଲରେ ମିକ୍ସ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଆକୁ କଭର କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ଏ ଗରମରେ ଇଏ ଟିକେ ସିଝିଯିବ। 5 ମିନିଟ୍ ହେଇଗଲାଣି। ଏବେ ଆମେ କଭର ହଟେଇଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଏଇଟା ଥଣ୍ଡା ହେଇଗଲାଣି। ଏବେ ଆମେ ଆକୁ ଅଟା ଚକୁଡ଼ିଲା ଭଳିଆ ଚକୁଡ଼ିକି ଗୋଟେ ଡୋ ତିଆରି କରିଦେବା। ହାତରେ କିଛି ତେଲ ପକେଇକି ଚକୁଡ଼ି ନେବା, ହେଲେ ଏଇଟା ଟିକେ ସଫ୍ଟ ହେଇଯିବ ଆଉ ଚକୁଡ଼ିବାକୁ ମଧ୍ୟ ସୁବିଧା ହେବ। ଏଠି ଡୋ ଆମର ବନିକି ରେଡି ହେଇଯାଇଛି। ଏବେ ଆମେ ଆକୁ କଭର କରିଦେବା। କଭର କରିକି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା, ହେଲେ ଡୋ ଟିକେ ସଫ୍ଟ ହେଇଯିବ। ତାପରେ ଆମେ ଚେଗଡ଼ାଲୁ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ବେଲଣା ପଟା ନେଇଯାଇଛି। ବେଲଣା ପଟାରେ ଆମେ କିଛି ଚେଗଡ଼ାଲୁର ମିଶ୍ରଣ ଆଣିକି ତାକୁ ବୋଳିକି ଏମିତିକା ଲମ୍ବା କରିନେବା। ମୁଁ ଆପଣଙ୍କୁ କିଛି ଟିପ୍ସ ଦେଇଦେଉଛି, ଯେମିତିକି ଆପଣ ବନେଇଲା ବେଳେ ଆପଣଙ୍କର ଚେଗଡ଼ାଲୁ ଭଲ ବନିବ। ଆପଣ ଦେଖିପାରୁଥିବେ, ଏଇଟା ବୋଳିକି ଲମ୍ବା କଲେ ଲମ୍ବା ହେଇଯାଉଛି। ଯଦି ଆପଣଙ୍କୁ ଲାଗିଲା ଯେ ଏମିତି ବୋଳିକି ଲମ୍ବା କଲାବେଳେ ଏଇଟା ଫାଟି ଫାଟି ଯାଉଛି ବୋଲି, ତାହେଲେ ଆର ଦୁଇଟା କାରଣ ଅଛି। ଗୋଟେ କାରଣ ହେଲା, ଆପଣ ଯଦି ତାକୁ ଖୋଲା ଛାଡ଼ି ଦେଇଥିବେ, ତାହେଲେ ଏଇଟା ଶୁଖିଗଲେ ମଧ୍ୟ ଫାଟିଯିବ। ଆଉ ସେକେଣ୍ଡ ରିଜନ୍ ହେଉଛି ଯେ ଯଦି ଆପଣଙ୍କର ଡୋ ଟିକେ ହାର୍ଡ ହେଇଯିବ, ତାହେଲେ ମଧ୍ୟ ଫାଟିଯିବ। ତ ସେଇ ସମୟରେ ଆପଣ ଟିକେ ଉଷୁମ ପାଣି କରିକି ଡୋକୁ ଆଉ ଟିକେ ଚକଟିକି ସଫ୍ଟ କରିନିଅନ୍ତୁ, ତାପରେ ଚେଗଡ଼ାଲୁ ବନାନ୍ତୁ, ହେଲେ ଚେଗଡ଼ାଲୁ ପରଫେକ୍ଟ ବନିବ। ଆକୁ ଏମିତିକା ଆମେ ବୁଲେଇ ନେବା, ତାପରେ ଜଏଣ୍ଟ କରିକି ଜଏଣ୍ଟ ଯାକକୁ ଟିକେ ଭଲରେ ପ୍ରେସ୍ କରିନେବା। ମୁଁ ଆଉ କିଛି ବନେଇକି ଆପଣଙ୍କୁ ଦେଖେଇ ଦେଉଛି। ଅଳ୍ପ ଡୋ ଆଣିକି ତାକୁ ବୋଳିକି ଏମିତିକା ଲମ୍ବା କରିଦେବା। ଆଉ ଗୋଟେ ପଟ ସାଇଡ଼ରୁ ଆକୁ ବୁଲେଇକି ଗୋଟେ ଛୋଟ ରିଙ୍ଗ ବନେଇଦେବା। ଏକ୍ସଟ୍ରା ପାର୍ଟଟାକୁ ବାହାର କରିଦେବା ଆଉ ଯେଉଁଠି ଜଏଣ୍ଟ ହେଉଛି ସେ ଜାଗାଟାକୁ ଟିକେ ଭଲରେ ପ୍ରେସ୍ କରିନେବା। ସେମ୍ ପ୍ରୋସେସରେ ଆପଣ ବାକି ସବୁକୁ ବନେଇ ନେବେ।
ମୁଁ ଏଠି କେତେ ଗୁଡ଼ିଏ ବନେଇ ଦେଲିଣି। ଏବେ ଆମେ ୟାକୁ ଛାଣିବା। ପୁରା ଟୋଟାଲ ଯେତିକି do ଥିଲା, ସେଥିରୁ ମୋତେ 3 ବ୍ୟାଚ୍ କରିକି ଛାଣିବାକୁ ପଡ଼ିଲା। ଆପଣ ଯଦି ଏକା ସାଙ୍ଗରେ ସବୁତକ ଗଢ଼ିକି ତାପରେ ଛାଣିବାକୁ ଚାହୁଁଛନ୍ତି, ତେବେ ଆଉ ଉପରେ ଗୋଟେ ଓଦା କପଡ଼ା ଘୋଡ଼େଇ ଦିଅନ୍ତୁ, ନହେଲେ ଏଇଟା ଶୁଖିଯିବ ଆଉ ଶୁଖିଗଲେ ଛାଣିଲେ ଏଇଟା ଟିକେ ଫାଟୁରା ଫାଟୁରା ଦେଖାଯିବ। ଯେହେତୁ ଏଇଟା କେବଳ ଚାଉଳରୁ ବନିଛି, ଆଉ କିଛି ମିଶିନି, ତେଣୁ ଏଇଟା ଜଲ୍ଦି ଟିକେ ଶୁଖିଯାଏ। ତେଣୁ ଛୋଟ ଛୋଟ ଟିପ୍ସକୁ ଫଲୋ କରିକି ଆପଣ ଯଦି ବନାନ୍ତି, ତେବେ ବହୁତ ବଢ଼ିଆ ବନିବ। ଏବେ ଆମେ ୟାକୁ ଛାଣିବା। ସେଥିପାଇଁ ମୁଁ ଏଇଠି ତେଲ ଗରମ କରିନେଇଛି। ଏବେ ଆମେ ଗୋଟେ ଗୋଟେ କରିକି ଚେଗଡ଼ାଲୁକୁ ତେଲ ଭିତରେ ଛାଡ଼ିଦେବା। ପକାଇଲା ବେଳେ ଆପଣ ହାଇ ଫ୍ଲେମ୍ ରଖନ୍ତୁ, ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିନିଅନ୍ତୁ। ଗୋଟେ ବ୍ୟାଚ୍ ଛାଣି ହେବା ପାଇଁ ମିନିମମ୍ 5ରୁ 7 ମିନିଟ୍ ଲାଗେ। ଏଇଟା ଅଳ୍ପ ଟିକେ ହେଇଗଲା ପରେ ଫେଣ କମିଯିବ। ଫେଣ କମିଗଲେ ଆମେ ଆକୁ ଏପଟ ସେପଟ କରିପାରିବା। ଏବେ ଏପଟ ସେପଟ କଲେ ଏଇଟା ଭାଙ୍ଗି ଯାଇପାରେ। ଏଠି ଫେଣ କମି ଆସିଲାଣି। ଏବେ ଆମେ ଆକୁ ତଳ ଉପର କରିକି, ଏପଟ ସେପଟ କରିକି ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଛାଣିବା। ଚେଗଡ଼ାଲୁରେ କଲର୍ ପଳେଇ ଆସିଲାଣି, ତା ସହିତ ଫେଣ ମଧ୍ୟ ପୁରା କମିଗଲାଣି। ଏଇଟା ହେଇଗଲାଣି। ଏବେ ଆମେ ଆକୁ ବାହାରକୁ ବାହାର କରିନେବା। ଗରମ ଗରମ ଯଦି ଆପଣ ଆକୁ ଟେଷ୍ଟ କରନ୍ତି, ତାହେଲେ ଏଇଟା ଭିତରୁ ଟିକେ ସଫ୍ଟ ଲାଗିବ, ବଟ୍ ବାହାରେ 10-15 ମିନିଟ୍ ରହିଗଲା ପରେ, ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଖାଇଲେ ଆପଣଙ୍କୁ ଏଇଟା କ୍ରିସ୍ପି ଲାଗିବ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଚେଗଡ଼ାଲୁ ବନେଇଛି। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ନେଉଛି। ଆପଣ ସାଉଣ୍ଡରୁ ହିଁ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ଅଛି। ମୁଁ ଆପଣଙ୍କୁ ଭାଙ୍ଗିକି ମଧ୍ୟ ଦେଖାଇ ଦେଉଛି। ଆପଣ ଆକୁ ଷ୍ଟୋର କରିକି ଏୟାର ଟାଇଟ୍ କଣ୍ଟେନରରେ ମାସେ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଆପଣ ଏ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା, ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ରେସିପି ଭଲ ଲାଗିଛି, ତେବେ ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଆକୁ ସେୟାର କରିନିଅନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.